ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଆଜି ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହୋଇଥିଲେ ସାମିଲ। ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ମୋଦିଙ୍କ ସୁରକ୍ଷାରେ ନିୟୋଜିତ ହୋଇଥିଲେ 133 platoon force, Central Armed Police Force ଏବଂ ସ୍ୱତନ୍ତ୍ର ଏଜେନ୍ସିଙ୍କ ସହ ରୁଫଟପ୍ ସୁରକ୍ଷା ବ୍ୟବସ୍ଥାରେ ସାଧା ପୋଷାକରେ ଜଗିଥିଲେ 500ରୁ ଅଧିକ ପୋଲିସ ଅଫିସର। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏହି ସଭାରେ ଓଡ଼ିଶାବାସୀଙ୍କୁ କିଛି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ। ମୋର ପ୍ରିୟ ଓଡ଼ିଶାବାସୀକୁ ନମସ୍କାର, ଜୁହାର।
ଜୟ ଜଗନ୍ନାଥରୁ ଆରମ୍ଭ କରି ଜୟ ଜଗନ୍ନାଥରେ ହିଁ ନିଜର ବାର୍ତ୍ତା ସାରିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇ ଓଡ଼ିଶାକୁ ଭେଟିଦେଲେ 2700 କୋଟି ଟଙ୍କାର ରେଳ ପ୍ରକଳ୍ପ। ଏହାର ଉଦ୍ଘାଟନ ସହ କଲେ ଶିଳାନ୍ୟାସ। ଏଥିସହିତ ନରାଜରେ ନିର୍ମିତ 50 କୋଟି ଟଙ୍କାର ଇଭି ବସ୍ ଡିପୋର ଉଦ୍ଘାଟନ ପରେ 100ଟି ନୂଆ ଇଭି ବସ୍ର ମଧ୍ୟ ହୋଇଛି ଶୁଭାରମ୍ଭ। ସେହିପରି ଓଡ଼ିଶା ଭିଜନ 2036 ଓ 2047ର ଏକ ପତ୍ରିକାକୁ ଉନ୍ମୋଚନ କରିଥିଲେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ, ମହାପ୍ରଭୁ ଏଠିକି ମୋତେ ଟାଣି ଆଣିଛନ୍ତି। ଡବଲ ଇଞ୍ଜିନ୍ ସରକାରର ବିକାଶ ଏବେ ଘରେ ଘରେ ପହଞ୍ଚି ପାରିଛି। ଜନ ଆରୋଗ୍ୟ ଯୋଜନା ଅନ୍ତର୍ଭୁକ୍ତ ଆୟୁଷ୍ମାନ କାର୍ଡରେ ଓଡ଼ିଶାର 3 କୋଟି ଲୋକଙ୍କୁ ଯୋଡ଼ାଯାଇଛି। ଓଡ଼ିଶା ପେଟ୍ରୋକେମିକାଲର ହବ୍ ହେବାକୁ ଯାଉଛି। ଓଡ଼ିଶାର ଯୁବପିଢ଼ି ଖୁବ୍ ଶୀଘ୍ର ନିଜ ଲକ୍ଷ୍ୟ ହାସଲ କରିବେ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଓଡ଼ିଶାର ରେଳ ସଡ଼କ ପଥକୁ ସୁଢଳ କରାଯିବ। ଦେଶରୁ ନକ୍ସଲବାଦକୁ ସମୂଳେ ଧ୍ୱଂସ କରାଯିବ। ଆଦିବାସୀଙ୍କ ଗାଁରେ ବିକାଶ କରାଯାଉଛି। ଏବେ ଓଡ଼ିଶାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଡବଲ ଫାଇଦା ନେବେ ଜନତା। ଆଜି ନୂଆ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଜନତା ମଇଦାନରେ ଦେଖିବାକୁ ମିଳିଥିଲା ବିଜେପିର ପୁରୁଖା ନେତାଙ୍କ ମେଳି। ତେବେ ଦଳର ସଭା କାର୍ଯ୍ୟ ସାରିବା ପରେ ଅପରାହ୍ନ 5ଟା 50ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 8 Odia.